ଆଜି ଯାହା ଧାର୍ଯ୍ୟ ଥିଲା, ସେଇ ଅନୁସାରେ ଆଜି ଏଏସ୍ଆଇ ତରଫରୁ ସମସ୍ତ ପ୍ରସ୍ତୁତି ବି ଥିଲା ଏବଂ ଆମର ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଯେଉଁଟା ମୁଖ୍ୟ ଅଛି, ସେଇଟା ଖୋଲିକି ବର୍ତ୍ତମାନ କାର୍ଯ୍ୟ ପ୍ରାରମ୍ଭ ହେଲା। ଆଜି ସେ ପ୍ରାୟତଃ ତାଙ୍କର ଯେଉଁ ପ୍ରସ୍ତୁତି କାର୍ଯ୍ୟ, ଷ୍ଟେଜିଂ ମେଟେରିଆଲ ବଗେରା, ଆଜି ସେ କାର୍ଯ୍ୟଟି ସମ୍ପନ୍ନ କରିବେ। ଏବଂ ଆପଣ ତ ଜାଣିଥିବେ, ପାଖାପାଖି 3 ମାସର ସମୟ ସେ ମାଗିଛନ୍ତି ଏବଂ ଆ ଭିତରେ ବି ଆମର ବହୁତ ଦିନ ଅଛି ଯେଉଁଟାକି ବହୁତ ନୀତି ବହୁଳ ଅଛି ଏବଂ ଆମର ନୀତି ଏବଂ ଜନଗହଳିକୁ ଦେଖିକି କିଛି କିଛି ଦିନ ଆ ମଝିରେ କାମ ସମ୍ଭବ ହେବନି। ବଟ୍ ମୁଖ୍ୟତଃ ଯାହା ଧାର୍ଯ୍ୟ ସମୟ ଅଛି, ଏଏସ୍ଆଇ ତା ଭିତରେ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛି ଏବଂ ଆଜି ଆରମ୍ଭ ହୋଇଛି। ଆଜି ସ୍କାଫୋଲ୍ଡିଂ ଆଉ ତାଙ୍କର ଯାହା କ୍ଲିନିଂ ଅଛି ୱାର୍କ, ସେ ଅଲରେଡ଼ି ପ୍ରାରମ୍ଭ ହେଇଛି ଏବଂ ଆଜି ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ବି ଚାଲିବ। ଆମର ଭକ୍ତମାନେ ତ ଯେମିତି ମୁଁ କହିଥିଲି କି ଆମର ନୀତି ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଭକ୍ତମାନେ ବି ଯେମିତି ବାଧାପ୍ରାପ୍ତ ହେବେନି ଏବଂ ଏ ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟ ସମୟରେ ଭକ୍ତମାନେ ବାହାର କାଠ ଦର୍ଶନ ନିରନ୍ତର କରିଚାଲୁଥିବେ। ତ ଭକ୍ତମାନେ ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ନା ଭିତରେ ଆମର ଯେମିତି ଆମର ମୁଖ୍ୟତଃ ତ ଆମର ଏଏସ୍ଆଇର ଅଛନ୍ତି, ଆମର ଏସ୍ଜିଟିର ଟେକ୍ନିକାଲ କମିଟି ମେମ୍ବରମାନେ ଅଛନ୍ତି ଏବଂ ଯେଉଁ 5 ଜଣ ଅଥରାଇଜ୍ ଅଛନ୍ତି ରତ୍ନଭଣ୍ଡାରରେ, ଆମର ତଡ଼କରଣ କୁହନ୍ତୁ, ଦେଉଳକରଣ କୁହନ୍ତୁ, ଆମର ଗଜପତିଙ୍କ ପ୍ରତିନିଧି, ଆମର ପାଟଯୋଶୀ ମହାପାତ୍ର ଯିଏକି ଆମର ରତ୍ନଭଣ୍ଡାର ବି କମିଟିର ସଦସ୍ୟ ଅଛନ୍ତି, ସମସ୍ତେ ମୌଜୁଦ ଅଛନ୍ତି ଏବଂ ତଦାରଖ ମଧ୍ୟ କରୁଛନ୍ତି। ନାଇଁ, ମୁଁ ଯେମିତି କହିଲି, କାର୍ଯ୍ୟଟି ମାନେ ଆଜି ପ୍ରାରମ୍ଭ କରାଯାଇଛି। ଯେମିତି ଆଗାମୀ କାଲି ବି ଆପଣ ଯେହେତୁ ଦିବା ପୌଡ଼ ବି ହେବ, ତ କାଲି ବି କାର୍ଯ୍ୟ ବନ୍ଦ ରହିବ। ସେମିତି ଆପଣ ଯେମିତି ରାଇଟଲି କହିଲେ, ଯେଉଁଦିନ ବହୁତ ବେଶୀ ଜନଗହଳି ଅଛି, ଯେମିତି ଫାଷ୍ଟ ଅଛି, କିମ୍ବା ଯେଉଁଦିନ ଆମର ନୀତି ବହୁତ ଆମର ଏକ୍ଜଷ୍ଟିଭ ନୀତି ଅଛି, ସେଦିନ ଏ ସାରା କାର୍ଯ୍ୟ ବନ୍ଦ ରହିବ।